ଇଏ କିଛି ଇଏ କରିକି ଲଗେଇଛନ୍ତି ଆଉ।
କଣ ଲାଭ ପାଇକି ଲଗେଇଲେ କଣ କରିବେ?
ଜଳୁଥିଲା ଆଉ ଜଳିବନି ଏଇ ପରା ଲୋକଙ୍କର ଇଏରେ ଯାଉନି। ଜଙ୍ଗଲ ଆସିକି ଆଉ ଆକୁ ଇଏ ସବୁ ନିଭେଇ ପାରିବ। ପାଣି ଆସିକି ଇଏ କରିକି କରିଛନ୍ତି ଆଜବେଷ୍ଟ।
4-5 ହଜାର ଟଙ୍କା ଜିନିଷ ଆସି ଭର୍ତ୍ତି ହେଇଛି।
ଜିନିଷ ତ ପଇସା ଯାଇନି ସବୁ ପଇସା କୋଉଠି ସବୁ 40 ଲକ୍ଷ 10 ଲକ୍ଷ ଟଙ୍କା ଜିନିଷ ପଡ଼ିଛି। ସେଇଥିପାଇଁ ସବୁବେଳେ ପଇସା କୋଉଠି ପଇସା ଟଙ୍କା।
କିଏ ଗୋଟା କିଛି ମିଳିବ ନା? ଭିକ ମାଗିଲା ଲୋକଟା କିଛି ମିଳିବ ଆଉ ଖାଲି ଉଠିକି ଲାଗୁଛି।
କାଲି ରାତିର ଦୋକାନ ନିଆଁ ଲାଗିଯାଇଛି ଆଉ କେମିତି ଲାଗିଲା କ'ଣ କଲା ଆମେ ଜାଣିନୁ। ଆଉ ଆସିକି ତ ଜଣେ ଡାକିଲା ପରେ ଆସିକି ଦେଖିଲା ବେଳକୁ ତ ଖୁବ୍ ଜୋର ଜଳୁଛି। ଆଉ ଆମେ ଆଉ କିଛି ବ୍ୟବସାୟ କିଛି କାଢ଼ି ପାରିଲୁନି କି କିଛି କରିପାରିଲୁନି। ତାପରେ ଫାୟାର ଅଫିସକୁ ଫୋନ୍ କରିକି ତା ଦମକଳ ଆସିକି ନିଆଁ ନିଭେଇଲା। ଆଉ
କେମିତି କ'ଣ ଖବର ପାଇଲେ?
ଖବର ଜଣେ ଆମକୁ ଏଠି 4ଟା ବେଳେ ଉଠି ପାରିଲି, ଜଣେ ଡାକିଥିଲା ଆମକୁ। ଆଉ
କ'ଣ କ'ଣ ମାନେ କେବଳ ଆପଣଙ୍କର ନା ଆଉ କାହାର କ'ଣ?
ନା, ଆଉ ଗୋଟେ ଲୁଗା ଦୋକାନ, ଗୋଟେ ସେଲୁନ୍ ଦୋକାନ, ଗୋଟେ ଆମ ଦୋକାନ, ଏରକମ ପୋଡ଼ିଯାଇଛି। ଆଉ
କି କି ଦୋକାନ, କେମିତି କ'ଣ ଲାଗିଲା?
ମା ଜାଗୁଳି ଭେରାଇଟି ଷ୍ଟୋର ଦୋକାନ ଶ୍ୱଶୁରଙ୍କର, ଆଉ ଗୋଟେ ସୁଦାମ ବାରିକ ସେଲୁନ୍ ଦୋକାନ, ଆଉ ଗୋଟେ ହେଉଛି ସୁରେଶ ଜେନାଙ୍କର ଲୁଗା ଦୋକାନ। ଆଉ
ହଁ, ତାପରେ କିଏ କେମିତି ଲାଗିଲା କେମିତି?
ଲାଗିଲା କେମିତି ଆଜ୍ଞା ତ ଆମେ ଜାଣିନୁ। ଆସିଲା ବେଳକୁ ନିଆଁ ଜଳୁଥିଲା, ଦମକଳ ବାଲା ଆସିକି ନିଭେଇଲେ। ଆଉ
ହଁ, କ'ଣ କେମିତି କ'ଣ ମାନେ କିଏ ଲଗେଇଛି ନା କ'ଣ?
କିଏ ଲଗେଇ ଦେଇପାରେ ସେଟା କହିହେବନି, କି ତାର ସର୍ଟ ସାର୍କିଟ୍ ହେଇପାରେ, ଆମେ ଜାଣିନାହୁଁ, କେମିତି କହିବୁ? କାହାକି ଦେଖିନାହୁଁ ହାତରେ, କେମିତି କହିବୁ?
କେତେ ଟଙ୍କା ଭଳିଆ ନଷ୍ଟ ହେଇଛି?
10-12 ଲକ୍ଷ ଟଙ୍କା ଜିନିଷ ଭଳିଆ ନଷ୍ଟ ହେଇଛି।
ମୁଖ୍ୟ କଥା ହେଉଛି ଆଜ୍ଞା, ଏଇଟା ଆମ ଗାଁ ଛକ। ଏଇ ଛକ ଭିତରେ ଆଜ୍ଞା କାଲି ରାତିରେ ସମସ୍ତେ ଏଠୁ ପଳେଇ ପାଳେଇ ଗଲା ପରେ ଅଧରାତିରେ ଆସିକି ଗରିବ ଲୋକଟାର ଘର ଆଜ୍ଞା, ସେ ଏଇଟାରେ ପରିପୋଷଣ କରେ। ୟାରି ଭିତରେ ଦୁଇଟା ପାନ ଦୋକାନ, ଗୋଟେ ପାନ ଦୋକାନ, ସେ ପାନ ଦୋକାନଟେ, ତା ପାଖରେ ଆଜ୍ଞା ଗୋଟେ କପଡ଼ା ଦୋକାନ, ତା ପାଖରେ ଗୋଟେ ସେଲୁନ୍। ଏସବୁ ଆଜ୍ଞା କାଲି ଅଧରାତିରେ କିଏ ଚକ୍ରାନ୍ତଜନକ ଭାବୁଛି ଲଗେଇ ଦେଇଛନ୍ତି। ସେ ଲୋକଟାକୁ ଆଜ୍ଞା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ହୁଏତ ଆମେ ଗାଁ ତରଫରୁ ଆଜ୍ଞା ଲୋକର ସାହାଯ୍ୟ ଯଦି କେହି ମିଶିକି କରିପାରିବା, ସରକାର ଯଦି ଏଠି ଆସି କିଛି ସାହାଯ୍ୟ କରିବେ, ଆମେ ସମସ୍ତେ ଆଜ୍ଞା ଚିରଋଣୀ ରହିବେ।
କେମିତି ନିଆଁ ମାନେ କେତେବେଳେ ନିଆଁ ଲାଗିଲା, କେମିତି କ'ଣ କି କ'ଣ ଦେଖି
ରାତି ଅଧରେ ଆଜ୍ଞା ଲାଗିଛି। ଆମେ ତ ସକାଳୁ ଶୁଣିଲେ, ସେ ଫାୟାର ଅଫିସ୍ ଆଜ୍ଞା ଫୋନ୍ କଲେ, ଫାୟାର ଅଫିସ୍ ଦମକଳ ବାଲା ଆସିକି ପହଞ୍ଚିଲେ। କିଛି ନାହିଁ, ସର୍ବଶାନ୍ତ ପୁରା ସବୁ କିଛି ଆଜ୍ଞା ଜଳିଯାଇଛି। ଏଇଟାରୁ ଆଜ୍ଞା ସେ ନେଇକି ଚଳେ। ସାଧାରଣ ଲୋକ ଗୋଟେ ପାନ ବିକିଲେ ଆଜ୍ଞା ବର୍ତ୍ତମାନ ଯେଉଁ ପରିସ୍ଥିତି, ତାର ଦିନ ହରି କିଏ ଖଣ୍ଡେ ଖାଉଛି କି ନ ଖାଉଛି, କରୋନା ପରେ ଯେଉଁ ପରିସ୍ଥିତି କି କଷ୍ଟରେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା ସରକାର ଯଦି କିଛି ସାହାଯ୍ୟ କରିବେ ସେ ଲୋକଟାକୁ, ହୁଏତ ସେ ଚିରଋଣୀ ହେଇ ଆପଣଙ୍କ ପାଖରେ ରହିପାରିବ।